ବିପଦ ମୁଣ୍ଡେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପିଲା ଏଠି 163 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରତି କାହାର ବି ଧ୍ୟାନ ନାହିଁ। ବିଦ୍ୟାଳୟ ସମ୍ମୁଖ ପାଚେରୀକୁ ଲାଗି ରହିଛି ପ୍ରାୟ 10ରୁ 15 ବିଶାଳକାୟ ଶୁଖିଲା ଶାଳ ଗଛ, ଯାହା ପଥଚାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ଘୋର ବିପଦ ସୃଷ୍ଟି କରୁଛି। ଶୁଖିଲା ଗଛକୁ ହଟାଇବା ପାଇଁ ଗତ 2023ରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ କଡ଼ରେ ଥିବା ଏ ଗଛକୁ ହଟାଇବା ପାଇଁ ଜାତୀୟ ରାଜପଥ ବିଭାଗ ମଧ୍ୟ ନିରାବତା ଅବଲମ୍ବନ କରୁଛି। ଏ ବାବଦରେ ଜାଣିବା ପାଇଁ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିନି।
ଆମର ପାଚେରୀ ନିକଟରେ 10ରୁ 15ଟି ଶୁଖିଲା ଶାଳ ଗଛ ଅଛି ଏବଂ ସେଇଟା ଆମର 2023ରୁ ପ୍ରାୟ 2-3 ଖଣ୍ଡ ଚିଠି ଆମର ଦେବଗଡ଼ ଡିଏଫ୍ଓଙ୍କୁ ଦେବା ସତ୍ତ୍ୱେ ଆଉ ମଧ୍ୟ ଆମର ଦେବଗଡ଼ର ରେଞ୍ଜର ଏବଂ ଆମର ସ୍ଥାନୀୟ ଫରେଷ୍ଟରକୁ ମଧ୍ୟ ଚିଠି ଦେଇଛୁ, କିନ୍ତୁ ତାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଆମର ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଉପରେ ପଢ଼ିବାର ମଧ୍ୟ ଅଛି।
ବିପଦ ମୁଣ୍ଡେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପିଲା ଏଠି 163 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରତି କାହାର ବି ଧ୍ୟାନ ନାହିଁ। ବିଦ୍ୟାଳୟ ସମ୍ମୁଖ ପାଚେରୀକୁ ଲାଗି ରହିଛି ପ୍ରାୟ 10ରୁ 15 ବିଶାଳକାୟ ଶୁଖିଲା ଶାଳ ଗଛ, ଯାହା ପଥଚାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ଘୋର ବିପଦ ସୃଷ୍ଟି କରୁଛି। ଶୁଖିଲା ଗଛକୁ ହଟାଇବା ପାଇଁ ଗତ 2023ରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ କଡ଼ରେ ଥିବା ଏ ଗଛକୁ ହଟାଇବା ପାଇଁ ଜାତୀୟ ରାଜପଥ ବିଭାଗ ମଧ୍ୟ ନିରାବତା ଅବଲମ୍ବନ କରୁଛି। ଏ ବାବଦରେ ଜାଣିବା ପାଇଁ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିନି।
ଆମର ପାଚେରୀ ନିକଟରେ 10ରୁ 15ଟି ଶୁଖିଲା ଶାଳ ଗଛ ଅଛି ଏବଂ ସେଇଟା ଆମର 2023ରୁ ପ୍ରାୟ 2-3 ଖଣ୍ଡ ଚିଠି ଆମର ଦେବଗଡ଼ ଡିଏଫ୍ଓଙ୍କୁ ଦେବା ସତ୍ତ୍ୱେ ଆଉ ମଧ୍ୟ ଆମର ଦେବଗଡ଼ର ରେଞ୍ଜର ଏବଂ ଆମର ସ୍ଥାନୀୟ ଫରେଷ୍ଟରକୁ ମଧ୍ୟ ଚିଠି ଦେଇଛୁ, କିନ୍ତୁ ତାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଆମର ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଉପରେ ପଢ଼ିବାର ମଧ୍ୟ ଅଛି।
ବିପଦ ମୁଣ୍ଡେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପିଲା ଏଠି 163 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରତି କାହାର ବି ଧ୍ୟାନ ନାହିଁ। ବିଦ୍ୟାଳୟ ସମ୍ମୁଖ ପାଚେରୀକୁ ଲାଗି ରହିଛି ପ୍ରାୟ 10ରୁ 15 ବିଶାଳକାୟ ଶୁଖିଲା ଶାଳ ଗଛ, ଯାହା ପଥଚାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ଘୋର ବିପଦ ସୃଷ୍ଟି କରୁଛି। ଶୁଖିଲା ଗଛକୁ ହଟାଇବା ପାଇଁ ଗତ 2023ରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ କଡ଼ରେ ଥିବା ଏ ଗଛକୁ ହଟାଇବା ପାଇଁ ଜାତୀୟ ରାଜପଥ ବିଭାଗ ମଧ୍ୟ ନିରାବତା ଅବଲମ୍ବନ କରୁଛି। ଏ ବାବଦରେ ଜାଣିବା ପାଇଁ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିନି।
ଆମର ପାଚେରୀ ନିକଟରେ 10ରୁ 15ଟି ଶୁଖିଲା ଶାଳ ଗଛ ଅଛି ଏବଂ ସେଇଟା ଆମର 2023ରୁ ପ୍ରାୟ 2-3 ଖଣ୍ଡ ଚିଠି ଆମର ଦେବଗଡ଼ ଡିଏଫ୍ଓଙ୍କୁ ଦେବା ସତ୍ତ୍ୱେ ଆଉ ମଧ୍ୟ ଆମର ଦେବଗଡ଼ର ରେଞ୍ଜର ଏବଂ ଆମର ସ୍ଥାନୀୟ ଫରେଷ୍ଟରକୁ ମଧ୍ୟ ଚିଠି ଦେଇଛୁ, କିନ୍ତୁ ତାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଆମର ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଉପରେ ପଢ଼ିବାର ମଧ୍ୟ ଅଛି।